ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଯେ ସ୍ୱୟଂ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କ ଭ୍ରାତା ଲକ୍ଷ୍ମଣଙ୍କୁ ସାଥିରେ ରଖି ସୀତାଙ୍କୁ ଉଦ୍ଧାର କରିବା ଲାଗି ବାନର ସେନାର ଦଳକୁ ଧରି ସମୁଦ୍ରରେ ସେତୁ ବାନ୍ଧି ଦେବୀ ସୀତା ମାଙ୍କୁ ଲଙ୍କାଗଡ଼ରୁ ଉଦ୍ଧାର କରିଥିଲେ। ହେଲେ ଏବେ କଳିଯୁଗରେ ବାଲି ମାଫିଆମାନେ ଭାର୍ଗବୀ ନଦୀରେ ସେତୁ ବନ୍ଧ ବାଲି ଚୋରାଚାଲାଣ କରିବାରେ ସଫଳ ହେଉଛି। ଏହି ବାଲି ସେତୁ ବନ୍ଧ ହୋଇ ଚୋରା ବାଲି ଚାଲାଣ ହେବାରୁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟୁଥିବା ଏ ଦିଗରେ ରାଜ୍ୟ ସରକାରଙ୍କ ସହିତ କାହାରି ନଜର ରହୁନଥିବା ଅଭିଯୋଗ ହେଉଛି। ଅହରହ ସେତୁବନ୍ଧ କରି ବାଲି ହାଇୱା ଟ୍ରାକ୍ଟରରେ ଉତ୍ତୋଳନ ହେବା ଯୋଗୁଁ ଲୋକମାନେ ଦେଖାଣିଆ ପାଇଁ ଜିଲ୍ଲା ମାଇନ୍ସ ବିଭାଗ ଚଢ଼ାଉ କରିଥିଲା। କିଛି ବ୍ୟବହାର ଯନ୍ତ୍ରାଂଶ ଜବତ କରି ଛାଡ଼ି ଦେଇଥିଲା, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେବା ସହିତ ମାଇନ୍ସ ବିଭାଗକୁ ସ୍ୱତନ୍ତ୍ର ଅଙ୍ଗୁଳି ନିର୍ଦ୍ଦେଶ କରି ବାରୁ ମାଇନ୍ସ ବିଭାଗ ମଙ୍ଗଳବାର ଦିନ ବଳଙ୍ଗା ଜଳସେଚନ ବିଭାଗର ସହାୟତା ଲୋଡ଼ିଥିବା ବେଳେ ଜଳସେଚନ ବିଭାଗ ଅସହଯୋଗ କରିବାରୁ ମାଇନ୍ସ ବିଭାଗ ବଳଙ୍ଗା ପୋଲିସକୁ ଧରି ଭାର୍ଗବୀ ନଦୀରେ ଗଢ଼ି ଉଠିଥିବା ସେତୁବନ୍ଧକୁ ଜେସିବି ଲଗାଇ ମଝିରୁ କାଟି ବିଚ୍ଛିନ୍ନ କରିଥିଲା। ବିଭାଗ ଏବଂ ପୋଲିସ ସେତୁବନ୍ଧ ବିଚ୍ଛିନ୍ନ କରିବାର କେଇ ଘଣ୍ଟା ନ ପୂରୁଣୁ ବାଲି ମାଫିଆମାନେ ପୁନର୍ବାର ବିଚ୍ଛିନ୍ନ ବନ୍ଧକୁ ସଂଯୋଗ କରି ବାଲି ଉଠାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚୋରା ବାଲିଘାଟ ଅଞ୍ଚଳବାସୀ। ଅଞ୍ଚଳବାସୀ କହିଛନ୍ତି ଯେ ଏହି ବାଲିଘାଟ ଯୋଗୁଁ ବନ୍ୟା ସମୟରେ ଏକ ବିରାଟ ଘାଇ ସୃଷ୍ଟି ହେବାର ଆଶଙ୍କା ରହିଛି। ଏଥିପାଇଁ ରାଜ୍ୟ ସରକାର ହିଁ ଏକମାତ୍ର ଦାୟୀ ରହିବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ବେଆଇନ ଭାବେ ଚାଲିଥିବା ବାଲିଘାଟ ସଂଯୋଗ କରି ରାସ୍ତାଗୁଡ଼ିକୁ ଜେସିବି ମେସିନରେ କାଟି ଦିଆଯାଇଛି, ହେଲେ ଅଦ୍ୟାବଧି ସଂଯୋଗ କରାଯାଇଛି। ଗୋପୀନାଥପୁର ଏବଂ ଦକ୍ଷିଣ ରାଜସ୍ୱରେ ଏବେ ଅହରହ ବାଲି ଉଠାଣ ହେଉଛି। ଏନେଇ ଜିଲ୍ଲା ମାଇନ୍ସ ବିଭାଗ ଅଧିକାରୀଙ୍କ ମତାମତ ଲୋଡ଼ିଥିଲେ ମଧ୍ୟ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। ତେଣୁ ଏ ଦିଗରେ ରାଜ୍ୟ ସରକାର ନଜର ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।